ସେ ତ ଅଲଗା ଆଡ଼େ ଅଛନ୍ତି।
ଆରେ ହରି ବଲିବ ଭାଇରେ, ଆରେ ଚାହିଁ ଚାହିଁ ଗଲି ରାଧା ମନ୍ଦିରକୁ, ଚନ୍ଦ୍ରସେନାକୁ ଭେଟିଲି। ତହୁଁ ଚନ୍ଦ୍ରସେନା ବୋଲେ, ମାଇକୁ ମୋ ଘର ବୁଡ଼ିଲା, କାହୁଁରୁ ଯେ କାଲିଆ ଭୂତ ମାଇକି ଗିଲିଲା। ମାଇକି ଯେ ଗିଲୁ ଗିଲୁ ନ ପୁରିଲା ପେଟ, ଆବର ଗିଲିବାକୁ ବସିଛି ଗଲା ଭୂତ। ଏ ରାଧିକାକୁ କୃଷ୍ଣ ମାଇ ବଇଲେ, ମାଇଙ୍କ ସଙ୍ଗତେ ପିରତି କଲେ। ପିରତି କରିଲା ବେଲେ ରାଧିକାକୁ କୃଷ୍ଣ ଧରିଣ କୋଲେ ଚୁମା ଦଉଥିଲେ। ମୋର୍ ନାଁ ଟିକଲାଲ ମେହେର, ମୁଇଁ ଭଟଲି ମୋର୍ ଘର। ମୁଇଁ ଭଗବାନଙ୍କର ସେବକ ଏ, ସାରଥି ଏ ଏବଂ କେତେଟା ଆଉ କବିଲ ବୋଲୁଛନ୍ ପରିମାଣରେ। ତ ଆଜି ଭଗବାନଙ୍କର ଆଦେଶ ଅନୁମତିରେ ଆସିକିରି ତାଙ୍କର କିଛି ସେବା ଟିକେ କରବାର୍ ଲାଗି ଆଇଛେ। ସେନୁ ଭକ୍ତମାନେ ଆସିଛନ୍, ବହୁତ ଖୁସି ହଉଛନ୍, ଗୀତ ବାଦ୍ୟରେ ବି ବହୁତ ଖୁସି ହଉଛନ୍ ଭକ୍ତମାନେ। ତାରପରେ ଭଗବାନଙ୍କର ଗୋଟେ କିମ୍ବଦନ୍ତୀ ଅଛେ, ସେ କିମ୍ବଦନ୍ତୀ ହିସାବେ ଆମେ ପାଳନ କରୁଛୁ। ସେଥିର୍ଲାଗି ଆମେ ରଥଯାତ୍ରା ଝୁଲଣା କରିକିରି ଆମେ ନନ୍ଦିଘୋଷ ରଥଯାତ୍ରା ପାଳନ କରୁଛୁ। ଆଜି ହେଉଛି ସେ ଶ୍ରାବଣ ମାସର ଦ୍ୱିତୀୟା ତିଥି। ସେ ତିଥିରେ ଆମେ ଆଜ ଭଗବାନ ବଡ଼ ଦେଉଳରୁ ବାହାରିକିରି ଆଜ ବଡ଼ ଦାଣ୍ଡକେ ଆସିଛନ୍, ଭକ୍ତମାନେ ଦର୍ଶନ ପାଉଛନ୍, ଭକ୍ତମାନଙ୍କୁ ଆଶୀର୍ବାଦ କରୁଛନ୍। ଇତି ଭଗବାନଙ୍କର ମନୋକାମନା ଆମର ସମସ୍ତଙ୍କର ପୂରଣ ହଉଛେ। ତେଣୁକରି ସେ କିମ୍ବଦନ୍ତୀକେ ନେଇକିରି ଲୋକଙ୍କର ଯହ ବିଶ୍ୱାସ ଅଛି, ସେ କିମ୍ବଦନ୍ତୀକେ ନେଇକିରି ଆମେ ପାଳନ କରୁଛୁ। ଛୋଟ ଛୋଟ ଛୁଆକୁ ରଥ ଛୁଆଉଛନ୍, ସେ ଛୁଆମାନଙ୍କର ଆଶୀର୍ବାଦ ପାଉଛନ୍ ଭଗବାନଙ୍କ ଠାରୁ, ସେମାନେ ଦୀର୍ଘଜୀବୀ ହଉଛନ୍, ଭଗବାନଙ୍କର ଠାରେ ଦୁଃଖ କଷ୍ଟ ଦୂର ହେଇଯାଉଛେ। ଆମର ସମସ୍ତଙ୍କର ବିଶ୍ୱାସ ଅଛି ଯେ ଏନ୍ତା ଆଶୀର୍ବାଦ ଭଗବାନ ଦଉତନ୍, ଆମର ବାଲ ବାଚ୍ଚାମାନଙ୍କୁ ସମସ୍ତଙ୍କୁ ସୁଖେ ରଖୁତନ୍, ଗାଁର ମଙ୍ଗଳ ହଉ, ଦେଶର ମଙ୍ଗଳ ହଉ, ଇଥିର୍ଲାଗି ଭଗବାନଙ୍କୁ ଆମର ବିଶ୍ୱାସ ଅଛି। ତ ଏଥିରେ କିମ୍ବଦନ୍ତୀ ହଉଛି, ଆଗଲେ କୁଶିରା ଗାଁରେ ମନ୍ଦିର ନାଇଁ ଥାଇ କି ଭଗବାନ ବି ନାଇଁ ଥାଇ। ଯେତେବେଳେ ଭଗବାନ କୁଶିରା ଗାଁର ଭକ୍ତି ଦେଖିକିରି ଇନ କିଛି ଗୋଟେ ଲୀଳା ଆରମ୍ଭ କରବାର ଲାଗି ଭଗବାନ ଗୋଟେ ଆରମ୍ଭ କଲେ। ଗୋଏଲ ଟୁଙ୍ଗରି ବୋଲିକିରି ଇନ ଗୋଟେ ନଦୀର ଆର ଖଣି ଅଛେ, ସେ ଖଣିରେ ଆମର କୁଶିରା ବାବନୀପାଲି ନୀଲଜି ଗାଁ ଗାଈ ଦାମୁର ମାନେ ଚରୁଆ ମାନେ ଯାଇକିରି ସେନ ଚରଉଥିଲେ। ତ କୃଷ୍ଣ ଭଗବାନ ସବୁଦିନେ ଗୋପାଳ ପୁଅ ମାନଙ୍କର ସାଙ୍ଗେ ଗାଈ ଦାମୁର ଚରାବାର ଲାଗି ସେ ବହୁତ ସଉକ କରନ୍। ତ ସେ ସଉକେ ଭଗବାନ ଗୋଟେ ଲୀଳା ଆରମ୍ଭ କରବାର ଲାଗି ସେ ଗଏଲ ଡୁଙ୍ଗରି ଉପରେ ଭଗବାନ ଗୋଟେ ରୂପ ଧାରଣ କଲେ। ଗାଈ ଦାମୁର ଦୀପଟା ନେଇକିରି ସେ ଗଏଲ ଡୁଙ୍ଗରି ଉପରେ ବିରାଜମାନ ହେଲେ। ତ ସେ ଗଏଲ ଡୁଙ୍ଗରି ଉପରେ ଭଗବାନ ସେ ପିଲାମାନଙ୍କର ସାଙ୍ଗେ ଗାଈ ଦାମୁର ଚରଉଥନ୍। ତ ପିଲାମାନେ ଯେତେବେଳେ ଗାଈ ଦାମୁର ଘୁଚେଇ ଗଲେ, ଭଗବାନ କାଣା କଲେ, ତାଙ୍କର ରୂପକେ ଗୋଟେ ଗଛେ ଆଙ୍କି ନେଲେ। ଆରୁ ଭଗବାନ ସେନ ଅନ୍ତର୍ଧ୍ୟାନ ଗଲେ, ପିଲାମାନେ ଜାନି ନା ପାରିଲେ। ତ ଆଇଲେ ଦେଖିଲେ ବେଲକେ ସେ ପିଲାଟା ନାଇଁ ନ, ତ କାହିଁ ଗଲେ ବୋଲିକିରି ସବୁ ଚରୁଆ ପିଲାମାନେ ତାକୁ ଟିକେ ଅନୁସନ୍ଧାନ କଲେ। ଦେଖିଲେ ଯେ ଗୋଟେ ଗଛେ ତାଙ୍କର ଚିତ୍ର ଅଙ୍କନ ହେଇଛେ। ଆସିଲେ ଗାଁନ ପ୍ରକାଶ କଲେ। ତ ଯେତେବେଳେ ଗାଁନ ପ୍ରକାଶ କଲେ, ଗାଁର ଜଣେ ମୁଖିଆ ଥିଲେ, ସେ ହଉଛନ୍ ମାଲି। ତାଙ୍କର ନାଁ ଅବଶ୍ୟ ନା ଜାଣିଛେ, ମୁଇଁ ନାଁଟେ ଦେଖୁନି ଯେ, ସେ ହଉଛନ୍ ସୁଦାମା ମାଲି। ତ ସେ ପିଲାମାନଙ୍କୁ ଧରିକିରି ଆସିକିରି ଭଗବାନକେ ଦେଖିଲେ ଯେ ତାଙ୍କର ରୂପଟା ଅଛି, ସେ ବରଣ କରିକିରି ତାଙ୍କର ଘରକେ ନେଲେ। ତାଙ୍କର ଘରକେ ନେଇକିରି ସେନ ଫୁଲ, ଚନ୍ଦନ, ତୁଳସୀ ଦେଇକିରି ଭଗବାନଙ୍କୁ ଗୋଟେ ବେଶ କଲେ। ତ ଏଇନ ପଦେ କବି ଗୋଟେ ରଚନା କରିଛନ୍, ପଦେ କହିବି। ସୁବେଶ କରିଣ ସୁଦାମା ମାଳି, ଚୂଡ଼େ ଖଞ୍ଜିଳା କେତକୀ କଳି, ଶିର ଗୋଭାରେ ଖୋସି ଦେଲା ଅଳପ, ସେ କେତେ ତପ କରି ଥିଲା କଳପ ଯେ। ତ ଭଗବାନ ବୋଇଲେ ତାର ପୂଜାରେ ସନ୍ତୁଷ୍ଟ ହେଲେ, ବୋଇଲେ ବାବୁରେ, ସନ୍ଧ୍ୟା ହେଇଗଲାନ ଯେତେବେଳେ ଭଗବାନ ତାକେ ଗୋଟେ ସ୍ୱପ୍ନରେ ଦୃଶ୍ୟ ଦେଲେ, ବୋଇଲେ ବାବୁ, ମୁଇଁ କାର ଘରକେ କୁନୁଆ ହେଇକିରି ନାଇଁ ଯାଇକି କାର ଘରେ ନାଇଁ ରହେ, ମୋର ଲାଗି ଯଦି ମନ୍ଦିରଟେ ନିର୍ମାଣ କରବ ତ ତୁମର ଭକ୍ତି ଦେଖିକି ମୁଇଁ ଗାଁରେ ବିରାଜମାନ କରମି। ତ ଭଗବାନ ସେତ୍କି ବେଲକେ ଅନ୍ତର୍ଧ୍ୟାନ ହେଇକିରି ମୁଇଁ ଯେନ୍ ଠାନଟା ସେ ଠାନକେ ଯିମି ଆର୍ ସେନ ମୋର ଗୋଟେ ଲୀଳା ଚାଲବା। ସେ ଲୀଳା ହଉଛେ ଆଜ୍ଞା ଆମର ଗିରି ଗୋବର୍ଦ୍ଧନର ଗୋଟେ ଲୀଳା। କାହିଁକି ଭଗବାନ ଗାଏ ଦାମୁର ଚରେଇଥିଲେ, ସେ ଡୁଙ୍ଗରିନ ଭଗବାନଙ୍କର ଗୋଟେ ଲୀଳା ଆରମ୍ଭ କଲେ। ତ ଭଗବାନ ସେନକେ ମୁଇଁ ବିରାଜମାନ କରମି ବୋଲିକିରି ଗଲେ ଆର୍ ଗାଁନ ପ୍ରକାଶ କଲେ ଯେ ଗାଁର ଜଣେ ଭକ୍ତ ବୋଇଲା କିଛି କଥା ନାଇଁ, ଭଗବାନ ଯଦି ବାସ କରବେ ମନ୍ଦିରଟେ ତାଙ୍କର ଲାଗି ନିଶ୍ଚୟ ଭାବେ ନିର୍ମାଣ କର୍ମା। ତ ଭଗବାନ ମନ୍ଦିର ନିର୍ମାଣ କଲେ। ଭଗବାନ ସେଇଦିନେ ସେଇ ତିଥି ଏନ୍ତା ଶ୍ରାବଣ ମାସର ଦ୍ୱିତୀୟା ତିଥି ଦିନ ତାଙ୍କର ଜନ୍ମ ଯେ ସେ ଦିନକେ ଆଜ ପାଳନ କରିକିରି ଏ ରଥଯାତ୍ରା ଉପଲକ୍ଷେ ତାଙ୍କର ଆଜ ନନ୍ଦିଘୋଷ ରଥକେ ଆଜ ଭଗବାନ ବଡ଼ଦାଣ୍ଡକେ ଆସୁଛନ୍, ଭକ୍ତମାନଙ୍କୁ ଦର୍ଶନ ଦଉଛନ୍। ତ ଇନ ଗୋଟେ ତ କାହାଣୀ ଶୁଣିଲେ, ତାର ଉପଲକ୍ଷେ ଗୋଟେ ସେ ଅନୁବାଦରେ ଗୋଟେ ଗୀତଟେ ଗାଇବା। ତ ଆପଣମାନେ ସବୁ ଶୁଣୁଥିବେ, ଅନୁଭବ କରୁଥିବେ କଥାଟା। ସ୍ୱାମୀ କି ଶୁଣ ଶୁଣ ଭାଇ ମୋର ଅପୂର୍ବ କାହାଣୀ, ଗୋପନେ ଥିଲା କେହି ନ ଜାଣି, ଗୋପନେ ଥିଲା କେହି ନ ଜାଣି। ଗଏଳ ଡୁଙ୍ଗୁରି ନାମେ ପର୍ବତ, ସେ ପର୍ବତେ ପ୍ରଭୁ ବିଜେ କଲେ ଜଗନ୍ନାଥ। ଇନ୍ଦ୍ର ବିବାଦରେ ଟେକିଲେ ଗିରି, ଗିରି ଗୋବର୍ଦ୍ଧନ ନାମ ଦେଲେ ମୁରାରୀ। ସେଇଦିନ ଗିରି ପୂଜା କଲେ ଭକତି, ଧାଇଁ ଆସିଗଲେ ଯେତେ ଭକତ। ଭକତି ଭାବରେ କଲେ ସେବନ କଲେ ପ୍ରସାଦ ଯେ। ବୋଲ ସ୍ୱାମୀ କି ଜୟ, ବୋଲ ରାଧାରାଣୀ କି ଜୟ। ତ ଭଗବାନ ସେନ ତାଙ୍କର ଲୀଳା ପ୍ରକଟ କଲେ। ଆଉ ସେତ୍କି ଦିନ ସେନ ଗିରି ପୂଜା ବି ଆରମ୍ଭ ହଉଛେ, ଅନେକ ଭକ୍ତ ଆସୁଛନ୍, ପ୍ରସାଦ ସେବନ କରିକିରି ଯାଉଛନ୍। ଏଟା ଭଗବାନଙ୍କର ଗୋଟେ ଲୀଳା। ଆର୍ ଆଜ ଭଗବାନ ବଡ଼ ଦାଣ୍ଡକେ ବାହାରିକିରି ଭକ୍ତମାନଙ୍କୁ ଦର୍ଶନ ଦଉଛନ୍। ବୋଲ।